ଜଣେ ଯୁବତୀ ଜିଅନ୍ତା ଜଳିଗଲେ। ଖବର ପଟ୍ଟାମୁଣ୍ଡେଇରୁ ଆସୁଛି। ଘର ଭିତରେ ଜିଅନ୍ତା ଜଳିଗଲେ ଯୁବତୀ। ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗାଁରେ ଯୁବତୀ ଜଣକ ଜିଅନ୍ତା ଜଳି ଯାଇଥିବାର ଖବର ଆସୁଛି। ଯୁକ୍ତ ୩ ଶେଷ ବର୍ଷର ସେ ଛାତ୍ରୀ ଥିଲେ, କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନି। କେହି ଜଣେ ବ୍ଲାକମେଲିଂ କରୁଥିଲେ ବୋଲି ବାପା କହୁଛନ୍ତି। ପୋଲିସ ପହଞ୍ଚି ନଥିବାରୁ ସତ୍ୟାସତ୍ୟ ବାବଦରେ ସ୍ପଷ୍ଟତା ଆସିପାରୁନି। ପୋଲିସ ପହଞ୍ଚି ନଥିବାରୁ ସତ୍ୟାସତ୍ୟ ବାବଦରେ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି, ଯୁବତୀ ଜଣକ ଜିଅନ୍ତା ଜଳି ଯାଇଛନ୍ତି। ପଟ୍ଟାମୁଣ୍ଡେଇର ଏ ଖବର। ଘର ଭିତରେ ଜିଅନ୍ତା ଜଳି ଯାଇଛନ୍ତି ଯୁବତୀ। ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗାଁରେ ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବଡ଼ ଦୁଃଖଦାୟକ ଖବର, ଚିନ୍ତାଜନକ ବି ଖବର। ଯୁବତୀ ଜଣକ ଜିଅନ୍ତା ଜଳି ଯାଇଛନ୍ତି। ଯାହା କୁହାଯାଉଛି, ଯୁକ୍ତ ୩ ଶେଷ ବର୍ଷର ସେ ଛାତ୍ରୀ ଥିଲେ, କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା ସେ ବାବଦରେ ସ୍ପଷ୍ଟ ହୋଇନି। ତାଙ୍କର ବାପା କହୁଛନ୍ତି ଯେ କେହି ଜଣେ ବ୍ଲାକମେଲିଂ କରୁଥିଲେ, କିନ୍ତୁ ଘଟଣା ପଛର ସତ୍ୟତା କ'ଣ, କାହିଁକି ଏମିତି ଘଟିଲା, କ'ଣ ଉଦ୍ଦେଶ୍ୟ ଥିଲା, ସେ ଇଏ ଗୋଟେ ହତ୍ୟା ନା ପ୍ରକୃତରେ ଆତ୍ମହତ୍ୟା, କ'ଣ ଏ ଘଟଣା ପଛର ରହସ୍ୟ ରହିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏବଂ ଯାହା ସୂଚନା ରହିଛି ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚିନି। ଯେହେତୁ ପୋଲିସ ପହଞ୍ଚିନି, ସତ୍ୟାସତ୍ୟ ଉପରୁ ପରଦା ବର୍ତ୍ତମାନ ସୁଦ୍ଧା ହଟି ପାରୁନି। ସେମିତି ସାମଗ୍ରିକ ଭାବରେ ଆମେ ଦେଖିବା ଯେ ପ୍ରତିକ୍ରିୟା ବି ଆସିନି ତାଙ୍କ ବାପାଙ୍କ ତରଫରୁ, ଯାହା କେବଳ କୁହାଯାଉଛି ଯେ କେହି ଜଣେ ବ୍ଲାକମେଲିଂ କରୁଥିଲେ, କିନ୍ତୁ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ଯୁବତୀ ଜଣକ ଜିଅନ୍ତା କେମିତି ଜଳିଗଲେ, ତା ପୁଣି ପଟ୍ଟାମୁଣ୍ଡାଇରେ ନିଜ ଘର ଭିତରେ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ଆମେ ଟିକେ ସୂଚନା ନେବା ପାଇଁ ଚାହିଁବା। ପ୍ରବୀର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ପଟ୍ଟାମୁଣ୍ଡାଇରୁ ଆମର ସହଯୋଗୀ। ପ୍ରବୀର, କ'ଣ ପ୍ରକୃତରେ ଘଟଣା ପଛର ରହସ୍ୟ? ଜଳିଗଲେ, ତାଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନର ସ୍ଥିତି କ'ଣ, ପୋଲିସ ପହଞ୍ଚିଲାଣି ନା ନାହିଁ, ବ୍ଲାକମେଲିଂର କଥା ସାମ୍ନାକୁ ଆସୁଛି, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ସୁନନ୍ଦନ, କହି ରଖିବା ଯେ ପଟ୍ଟାମୁଣ୍ଡେଇ ପାଇଁ ଏକ ଦୁଃଖଦ ଘଟଣା ଯେ ଜଣେ ଯୁକ୍ତ ୩ର ଶେଷ ବର୍ଷ ଛାତ୍ରୀ ଯିଏକି ତାଙ୍କ ନିଜ ଘରେ ପୋଡି ହେଇକି ମରିଛନ୍ତି। ଖବର ପାଇକି ଆମେ ପହଞ୍ଚିବାକୁ ଘରେ ତାଙ୍କ ବାପା ବୋଉ ଥିବେ, କିଛି ପଡୋଶୀ ଥିବେ ଏବଂ ଯୋଉ ଛାତ ଅଛି, ଛାତ ସିଡି ଅଛି, ସିଡିର ଉପର ଭାଗରେ ଝିଅଟି ପୋଡି ହେଇକି ସ୍ୱତନ୍ତ୍ର ମାନେ ସମ୍ପୂର୍ଣ୍ଣ ପୋଡି ହେଇକି ସ୍ପଟ ଡେଥ୍ ହେଇଛି ଏବଂ ଗୋଟେ ବେଡସିଟ୍ ଘୋଡା ହେଇଛି। ଇଏ ସମ୍ପର୍କରେ ଆମେ ତାଙ୍କ ବାପାଙ୍କ ସହିତ କଥା ହେଇଥିଲୁ, ଯାହା ତାଙ୍କ ବାପା ଆମକୁ ସୂଚନା ଦେଇଛନ୍ତି ଯେ ପାଖ ନିକଟସ୍ଥ ଗାଁର ଜଣେ ଯୁବକ ତାକୁ ଭୟ ପାଉଥିଲା। ଏବେ ବ୍ରେକଅପ୍ ଅଛି, ବ୍ରେକଅପ୍ ପରେ ତା ନ୍ୟୁଡ୍ ଭିଡିଓ ଗୁଡାକ ସେ ବ୍ଲାକମେଲିଂ କରୁଥିଲା, ସୋସିଆଲ ମିଡିଆରେ ଛାଡୁଥିଲା, ଧମକ ଦଉଥିଲା, ପୋଡି ମାରିଦେବି, ତୁ ମତେ ମୋ ସହିତ ସମ୍ପର୍କ ରଖେ, ମତେ ବାହା ହ। ଇଏ ମନା କରିବାରୁ ତାକୁ ବିଭିନ୍ନ ସମୟ ଧମକ ଦଉଥିଲା। ତା ବାପା ମଧ୍ୟ ଥାନା ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ଥାନା ତାଙ୍କ ଯାହା ତା ବାପାଙ୍କ କହିବା ମୁତାବକ ଯେ ଆମେ ଥାନା ସହିତ ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ ଥାନା ଆଇଆଇସି କହିବା ଆଉ ବେଶୀ ବଢନି, ତା ନମ୍ବର ବ୍ଲକ୍ କରିଦିଅ, ତା ସେଗୁଡାକ ସବୁ କାଟି କୁଟିକି ଦିଅ। ତାପରେ ଆମେ ଆଜି ସକାଳକୁ ଯାଇଥିଲେ ସେ ପାଖ ପଟ୍ଟାମୁଣ୍ଡେଇ ପାଖରେ ପତ୍ରପୁର ଗୋଟେ ଜାଗାକୁ ଅଛି, ତାଙ୍କ ବାପା ବୋଉ ସାଙ୍ଗ ହେଇକି ଯାଇଥିଲେ। ଆସି ଦେଖିଲା ବେଳକୁ କବାଟ ବନ୍ଦ ଅଛି। କବାଟ ତାଡ଼ି ଭିତରକୁ ପଶିକି ଦେଖିଲା ବେଳକୁ ଝିଅ ସୁଇସାଇଡ କରିଦେଇଛି। ସୁନନ୍ଦନ।
ଅର୍ଥାତ୍ ତାଙ୍କ ବାପାଙ୍କ ତରଫରୁ ଏକଥା କୁହାଯାଉଛି ଯେ ଚରମ ନିଷ୍ପତ୍ତି ତାଙ୍କ ଝିଅ ନିଜେ ନେଇଛନ୍ତି, କାରଣ ଲଗାତାର ଭାବରେ ବ୍ଲାକମେଲିଂର ସେ ଶିକାର ହେଉଥିଲେ ଏବଂ ନ୍ୟୁଡ୍ସ ବି ତାଙ୍କର କିଛି ଫଟୋଗ୍ରାଫ୍ସ ଯାହା ସମ୍ପୃକ୍ତ ଯୋଉ ଯୁବକ ଯାହାଙ୍କୁ ସେ ଭଲ ପାଉଥିଲେ ବୋଲି କୁହାଯାଉଛି ତାଙ୍କ ପାଖରେ ଥିଲା, ଯାହାର ସେ ଅପବ୍ୟବହାର କରୁଥିଲେ, ଧମକ ଚମକ ବି ଦଉଥିଲେ। କଣ ପୋଲିସ ସେଠି ପହଞ୍ଚିଲାଣି କି? ପୋଲିସର ଏ ବାବଦରେ ପ୍ରତିକ୍ରିୟା କଣ କିଛି ହସ୍ତଗତ ହଉଛି କି?
ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ପୋଲିସ ଆସି ପହଞ୍ଚିନି। ଫାଷ୍ଟ ଆମେ ଆମ ଟିମ୍ ଆସି ପହଞ୍ଚିଥିଲା। ତାପରେ ଆମେ ଆଇଆଇସିଙ୍କ ସହିତ ଯେତେବେଳେ ଇଏ କଥା ଗୁରୁତ୍ୱପୂର୍ଣ୍ଣ କଥା ପାଇଥିଲୁ ଯେ ଆଇଆଇସି କେସ୍ ନ କହିକି କମ୍ପ୍ରମାଇଜ ପାଇଁ କରିଥିଲେ ଏବଂ କହିଥିଲେ ନ୍ୟୁଡ୍ ଭିଡିଓ ଗୁଡାକ କାଟିଦିଅ, ଆମେ ଆଇଆଇସି ସହିତ କଥା ହେଇଥିଲୁ। ଆଇଆଇସି ସମ୍ପୂର୍ଣ୍ଣ ମନା କରୁଛନ୍ତି, କହୁଛନ୍ତି ଏମିତି ଅଭିଯୋଗ ମୋ ପାଖକୁ ଆସିନି କି ମୁଁ ଏମିତି ମନ୍ତବ୍ୟ ଦେଇନି, ଆଉ ଯଦି କଣ ହେଇଛି ମୁଁ ଘଟଣାସ୍ଥଳରେ ପହଞ୍ଚୁଛି, ପହଞ୍ଚି ଦେଖି କହୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିନି, ଯାହା ଆମକୁ ଫୋନ ମାଧ୍ୟମରେ ଆମେ ତାଙ୍କ ସହିତ ଯୋଗାଯୋଗ କରିଛୁ। ଏଇ ହଉଛି କଥା ସୁନନ୍ଦନ।
ଠିକ, କିନ୍ତୁ ଗୋଟେ ଭାରି କଣ୍ଟ୍ରାଡିକ୍ଟ କଲା ଭଳି କଥା ଯେ ପରିବାର ତରଫରୁ କୁହାଯାଉଛି ଯେ ଏ ବାବଦରେ ଅଭିଯୋଗ ଏବଂ ଅଭିଯୋଗ ପରେ କାଟିଦେବା ପାଇଁ, ଆଗକୁ ବଢିବା ପାଇଁ ଯେ ସେସବୁ ଜିନିଷ ଡିଲିଟ୍ କରିଦିଅନ୍ତୁ ଏବଂ ଆଗକୁ ବଢନ୍ତୁ ବୋଲି ପୋଲିସ କହୁଛି, କିନ୍ତୁ ପୋଲିସ ସେ କଥା ମନା କରୁଛି। ଏ ଦୁଇଟି କଥା ବିରୋଧାଭାସୀ କଥା।
ସୁନନ୍ଦନ, ଆମେ ବର୍ତ୍ତମାନ ଗାଁରେ ଅଛୁ। ଗାଁରେ ଶୋକାକୁଳ ପରିବେଶ, ଶହ ଶହ ଲୋକ କାନ୍ଦି ହେଇଛନ୍ତି ତାଙ୍କ ଘର ଆଗେ। ଆମେ ମଧ୍ୟ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ ଝିଅଟି ଅତ୍ୟନ୍ତ ମେଧାବୀ ଥିଲା, ମେଧାବୀ ଛାତ୍ରୀ ଥିଲା। ଯୁକ୍ତ ୩ ଶେଷ ବର୍ଷ ଏକ୍ଜାମ ଦେଇକି ଗତକାଲି ଏକ୍ଜାମ ଦେଇକି ଆସିଛି। ଆକ୍ଚୁଆଲି ସୁଇସାଇଡ କି ହତ୍ୟା, ପୋଲିସ ଆସି ପହଞ୍ଚିଲେ ଘଟଣାର ପର୍ଦ୍ଦାଫାଶ ହବ।
ଯଦି ହତ୍ୟା ପଛରେ କିଏ ଥିବେ ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚୁନି, ଯଦି ଆପଣ ପହଞ୍ଚି ସାରିଲେଣି, ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚୁନି, ଯଦି ଏ ବାବଦରେ ଯେମିତି ଆପଣ କହୁଛନ୍ତି ଯେ ପୂର୍ବରୁ ପୋଲିସ ପାଖରେ ଅଭିଯୋଗର କଥା ଅଛି, କିନ୍ତୁ ପୋଲିସ କାହିଁ ଏପର୍ଯ୍ୟନ୍ତ ପହଞ୍ଚିନି, ସେ ବି ବଡ଼ ପ୍ରଶ୍ନ।
ନିହାତି ସୁନ୍ଦର କରି ରଖିବା, ଯେତେବେଳେ ଆଇଆଇସି ଆମେ ଫୋନରେ କଥା ହେଇଥିଲୁ, ସେ ମନା କରୁଛନ୍ତି। ଯଦି ତା ପାଖରେ ଅଭିଯୋଗ ଅଛି କିମ୍ବା ନ ପାଇବା ସତ୍ତ୍ୱେ ଆମ ଆଗରୁ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚିଥିବ। ଯେତେବେଳେ 2 ଘଣ୍ଟା 3 ଘଣ୍ଟା ବିତିଗଲାଣି, ଆ ଭିତରେ ଝିଅଟି ପୋଡିକି ପଡିଛି, କିନ୍ତୁ ପୋଲିସ କାହିଁକି ଘଟଣାସ୍ଥଳ ଏଯାଏ ଆସି ପହଞ୍ଚିନି ତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସୁନନ୍ଦନ,
ଅର୍ଥାତ୍ ଏବେ ଆଉ ଜୀବନ ନାହିଁ ପ୍ରବୀର?
ନାହିଁ। ଗୋଟେ ମେଧାବୀ ଛାତ୍ରୀ ଯିଏକି ତା ଦୀର୍ଘ ଭବିଷ୍ୟତ ପଡୁଥିଲା, ଝିଅଟି +3 ପଢୁଥିଲା, ଏମିତି ଅକାଳେ ଝଡି ପଡିବ, ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପ୍ରାୟ ସମସ୍ତଙ୍କ ଆଖିରେ ଲୁହ ଗଡୁଛି, ସମସ୍ତେ ନିର୍ବାକ ହେଇକି ଠିଆ ହେଇଯାଇଛନ୍ତି।
ପ୍ରବୀର, ଆପଣ ଥାନ୍ତୁ ଆମ ସହିତ। ଇଏ ଫଟୋଗ୍ରାଫ ଆମର ଯାହା ହସ୍ତଗତ ଅଛି ପୂର୍ଣ୍ଣ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ଅତ୍ୟନ୍ତ ଦୁଃଖଦ ଖବର ଏବଂ ରାଜ୍ୟ ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ, ପଟ୍ଟାମୁଣ୍ଡାଇ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ପ୍ରଚ୍ଛଦପଟରେ ସାମ୍ନାକୁ ଆସୁଛି, ତାଙ୍କ ପିତାଙ୍କ ତରଫରୁ ଯେଉଁ କଥା କୁହାଯାଉଛି ବ୍ଲାକମେଲିଂର କଥା ଅଛି, ଆଧରେ ପ୍ରେମ ସମ୍ପର୍କ ଥିଲା ଏବଂ ପ୍ରେମ ସମ୍ପର୍କକୁ ନେଇ କିଛି ଫଟୋଗ୍ରାଫ୍ସ, କିଛି ଭିଡିଓଜ, ଯାହାକୁ ନେଇ ତାଙ୍କୁ ଜଣେ ଯୁବକ ସ୍ଥାନୀୟ ଅଞ୍ଚଳରେ ହିଁ, ପାଖ ଗାଁରେ ତାଙ୍କୁ ବ୍ଲାକମେଲିଂ କରୁଥିବାର କଥା ସାମ୍ନାକୁ ଆସୁଛି। ଏବଂ ପୋଲିସରେ ସେ ବାବଦରେ ସେ କହିଥିଲେ, କିନ୍ତୁ ପୋଲିସ କହିଥିଲେ ଯେ ଏସବୁ ଜିନିଷ ଡିଲିଟ୍ କର ଏବଂ ଆଗକୁ ବଢ଼ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଏକଥାକୁ ସ୍ୱୀକାର କରୁନି। ପୋଲିସ କହିବା କଥା ଯେ ଆମ ପାଖରେ ସେମିତି କୌଣସି ଅଭିଯୋଗ ନଥିଲା। ଏବଂ ଦୁଃଖର କଥା ଯେ ଘଟଣାକୁ 2ରୁ 3 ଘଣ୍ଟା ୟା ଭିତରେ ବିତିଲାଣି, ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି, ଝିଅଟିର ଜୀବନ ତ ଆଉ ନାହିଁ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିନି।